ଶୁକ୍ରବାର ଦିନ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗର ୪ଟି ଗ୍ରାମ ପଞ୍ଚାୟତ ଯଥା ରେଙ୍ଗଳ, ଗୋଡ଼ିପୁଟ, ମାଟିଆପଡ଼ା, ହରିରାଜପୂର, ସିଂହବ୍ରହ୍ମପୁରର ନୂତନ କମ୍ୟୁନିଟି ହଲ୍, ବସଷ୍ଟାଣ୍ଡ, ଅଙ୍ଗନୱାଡ଼ି କେନ୍ଦ୍ର, ସ୍ମାର୍ଟ କ୍ଲାସରୁମ୍ ପ୍ରମୁଖ ଉଦ୍ଘାଟନ କରିଛନ୍ତି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ସାଂସଦ ସମ୍ବିତ ପାତ୍ର। ଡେଲାଙ୍ଗ ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ପରିପ୍ରେକ୍ଷୀରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ଜିଲ୍ଲା ପରିଷଦ ପ୍ରଜ୍ଞା ଛୋଟରାୟ, ମଣ୍ଡଳ ସଭାପତି ଶ୍ୱେତ କୁମାର ନାୟକ, ପୂର୍ବତନ ସରପଞ୍ଚ ସାଗରିକା ବଡ଼ଜେନା, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ବିଷ୍ଣୁଦତ୍ତ ବଡ଼ଜେନା, ପଞ୍ଚାୟତ ପ୍ରମୁଖ ଶରତ ମାର୍ଥା, ସମାଜସେବୀ ପ୍ରିୟଦର୍ଶିନୀ ଜେନା, ବ୍ଲକ ଏଏସ୍ଏସ୍ଆର୍ ସୁବ୍ରତ କୁମାର ବାରିକ, ଜେଇ ଅମିୟ ପଣ୍ଡା, ଚିତ୍ରପଳା ନାୟକ, ଯୁବନେତା ଅମିତ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।